ଆନ୍ତଃଜିଲ୍ଲା ଚେନ୍ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି କଟକ ଚାଉଳିଆଗଞ୍ଜ ଥାନା ପୋଲିସ। କଟକ ସହର ସମେତ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ ଆଦି ଜିଲ୍ଲାରେ ଚେନ୍ ଛିଡ଼ାଇବା ସହ ମୋବାଇଲ ଫୋନ୍ ମଧ୍ୟ ଲୁଟ୍ କରିଛନ୍ତି ଏହି ଲୁଟେରା। ଏହି ଟଙ୍କାରେ ଅଏସ କରି ବିଭିନ୍ନ ଗାଡ଼ି ମଧ୍ୟ କିଣୁଥିଲେ ବୋଲି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ପୋଲିସ। ଏହି ଗ୍ୟାଙ୍ଗର ଚାରି ଜଣଙ୍କୁ ଧରିବା ସହ ସେମାନେ 30ରୁ ଉର୍ଦ୍ଧ୍ୱ ଜାତୀୟ ରାଜପଥ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଜାଣିବାକୁ ପାଇଛି ପୋଲିସ। ଜଗତସିଂହପୁର ଅଞ୍ଚଳର ମାନସ ସାହୁ ଉମ୍ପି ଛକରେ ଘରକୁ ଯିବାକୁ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ କଳା ରଙ୍ଗର ପଲସରରେ ଦୁଇଟି ଯୁବକ ମାରଣାସ୍ତ୍ର ଦେଖାଇ ମନି ପର୍ସ ଓ ମୋବାଇଲ ଫୋନ୍ ଛଡ଼ାଇ ନେଇଥିବା ନେଇ ମାନସ ଥାନାରେ ଅଭିଯୋଗ କରିଥିଲେ। ଆଇଆଇସି ତାପସ ପ୍ରଧାନ ତଦନ୍ତ କରିବା ସହ ସିସିଟିଭି ଫୁଟେଜକୁ ଆଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରୁ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ବଡ଼ମ୍ବା ବାଲୁବେନି ଗ୍ରାମର ବଗ ଓରଫ ଜଗନ୍ନାଥ ବେହେରା, ଜଗତସିଂହପୁର ଖଇରା ଅଞ୍ଚଳର ଷଣ୍ଢ ଓରଫ ବୁଲୁ ମଲ୍ଲିକ, ସାଲେପୁର ପାଗା ମହାଜନପୁର ଅଞ୍ଚଳର ଅଜିତ ସାମଲ, ଜଗତସିଂହପୁର ବାଲିକୁଦା ଅଞ୍ଚଳର ରତନ ମଣ୍ଡଳ। ଏମାନେ ଜଣେ ଜଣେ ପେସାଦାର ଲୁଟେରା ହୋଇଥିବା ବେଳେ କଟକ ସହରର ବିଭିନ୍ନ ଥାନା ସମେତ ଅନ୍ୟ ଜିଲ୍ଲାର ଥାନାମାନଙ୍କରେ ଏକାଧିକ ରେକର୍ଡ ରହିଛି। ଗିରଫ ଅଭିଯୁକ୍ତମାନଙ୍କ ଠାରୁ 50 ଗ୍ରାମର ପାଞ୍ଚଟି ସୁନା ଚେନ୍, ପାଞ୍ଚଟି ମୋବାଇଲ ଫୋନ୍, ଦୁଇଟି ବାଇକ୍କୁ ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଏସିପି ଅମରେନ୍ଦ୍ର ପଣ୍ଡା। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।